ଗୋଟିଏ ଦିନ ପରେ ଆଲୋକର ପର୍ବ ଦୀପାବଳି। ହେଲେ ପ୍ରବଳ ବର୍ଷା ଯୋଗୁଁ ମାନ୍ଦା ପଡ଼ିଛି ବାଣ ବେପାର। ରାଜଧାନୀରେ ଫିକା ପଡ଼ିଛି ବାଣ ବ୍ୟବସାୟୀଙ୍କ କାରବାର, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ବର୍ଷା ଯୋଗୁଁ ଅନେକ ବାଣ ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ଆଗକୁ ବର୍ଷା କମିଲେ ଭଲ କାରବାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଗକୁ ଦୀପାବଳି, ଏଥିପାଇଁ ଆମେ ଏବେ ଆସି ପହଞ୍ଚିଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ ବାଣ ବଜାରରେ ଏବଂ ଦେଖିପାରୁଥିବେ ସବୁ ଷ୍ଟଲ୍ ଗୁଡ଼ାକ, ବାଣ ଷ୍ଟଲ୍ ଗୁଡ଼ାକ ଲାଗିଛି। କିଛି ଆମ ସହିତ ଏବେ ପାଖରେ କିଛି ବ୍ୟବସାୟୀ ଅଛନ୍ତି ଏବଂ ବର୍ଷା ସେମାନଙ୍କୁ କେତେ ବାଧକ ସାଜିଛି ତାଙ୍କ ପାଇଁ ଏବଂ ବର୍ଷା ପାଇଁ ସେମାନେ କ'ଣ କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ପଚାରି ବୁଝିବା।
ବର୍ତ୍ତମାନ ଯଦି 2 ଦିନ ବର୍ଷା ଛାଡ଼ିଦେବ, ତାହେଲେ ଆମେ ଯାହାହେଲେ ବି କିଛି ବେପାର କରିଦେବୁ, ନହେଲେ ଲସ୍ରେ ପଡ଼ିବୁ ଆମେ। ଆଉ ବର୍ଷା ନଥିଲେ ଆଜିଠୁ ଖୋଲା ହେଇଥାନ୍ତା। 4 ଦିନ ପରମିସନ୍, 4 ଦିନରୁ ବର୍ତ୍ତମାନ ଗୋଟେ ଦିନ ଆଜି ପଳେଇଲା, କାଲି ଗୋଟେ ଦିନ ଖୋଲା ହେବ, କାଲି ପରଦିନ ପୁଣି 3 ଦିନ। ଅଧିକ ଆଶା ରଖିଥିଲୁ ଯେ, କିନ୍ତୁ ବର୍ଷା ପାଇଁ ତ ଆଉ ଆଶା ନୁହଁ। ବର୍ତ୍ତମାନ ଆମେ ମୂଳଟା ଚାହୁଁଛୁ, କିନ୍ତୁ ମୂଳଟା ଆସିଲେ ହେରି ଆମେ ଖୁସି ହେବୁ।
ମୁଁ ଆସିଛି ବାଣ କିଣିବା ପାଇଁ।
କିଣିବା ପାଇଁ
ଯେ ବର୍ତ୍ତମାନ ଷ୍ଟଲ୍ ଖୋଲା ହେଇନି, ବାଣ ନେବି ଆଉ କ'ଣ, ଫେରିକି ଯାଉଛୁ। ଫେରିକି ଯିବୁ, ଆଜି ଫେରିକି ଯିବୁ, କାଲି ଖୋଲା ହେଲେ ଆସିବୁ, ପୁଣି ଆଉ ଥରେ ଆସିବୁ କାଲି।
ବର୍ଷା ପାଇଁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ
ସମ୍ମୁଖୀନ ହେବାକୁ ପଡୁଛି, ସେଇଆ କରିବୁ ଆଉ କ'ଣ କରିବୁ।
ବର୍ଷା ତ ଦେଖୁଛନ୍ତି, କାଲି ରାତିରେ ଯେଉଁଭଳି ହେଇଥିଲା, ଆଜି ମଧ୍ୟ ସକାଳୁ ଲାଗି ରହିଛି। ଏବେ 2 ଘଣ୍ଟା ଛାଡ଼ିବା ପରେ ଆମେ ଭାବିଥିଲୁ କିଛି ଷ୍ଟଲ୍ ଓପନ୍ ହେଇଥିବ, କିନ୍ତୁ ଦୁଃଖର ବିଷୟ କିଛି ହେଇନାହିଁ। ଆମେ ନିରାଶ ହୋଇ ଫେରି ଯାଉଛୁ। ଭାବୁଛୁ କାଲି ଯଦି ବର୍ଷା ନ ହୁଏ ବୋଧହୁଏ ଖୋଲିବେ, ନହେଲେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଷ୍ଟଲ୍ ଓପନ୍ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ
ଯଦି ଏମିତି ବର୍ଷା ଲାଗି ରହିଲା, ତାହେଲେ ଏଥର ଘରେ କେହି ଛୁଆ ପିଲାମାନେ ବାଣ ଫୁଟେଇବେନି?
ନାଇଁ, ବାଣ ନ ଫୁଟିଲେ ବି ଆମେ ଯେମିତି ଆମ ପାରମ୍ପରିକ ଅଛି, ଆମେ ଦୀପ ଜଳାଇକି ଦୀପାବଳି କରିବୁ, ଦୀପାବଳି ପାଳନ କରିବୁ, ସେଇଭଳିଆ ଚାଲିବ। ଟ୍ରାଡିସନାଲ୍ ୱେରେ ଆମେ ଦୀପାବଳି କରିବୁ। ଆଉ
ସମସ୍ତେ ତ ବାଣ ଆଣିକି ଘରମାନଙ୍କରେ ରଖିଦେଇଛନ୍ତି, କିନ୍ତୁ ଭିତରକୁ ଆଣିପାରୁନାହାନ୍ତି। ଯେହେତୁ ଏ ବର୍ଷା ପାଗ ରହୁଛି, ବାଣ ସବୁ ନଷ୍ଟ ହେଇଯିବ ବୋଲି କେହି କେମିତି ଆଣୁନାହାନ୍ତି। ଏବେଠୁ ଆରମ୍ଭ କରିଛନ୍ତି ଜଣେ ଜଣେ। ଦେଖାଯାଉ, ସବୁ ତ ବର୍ଷା ଉପରେ ନିର୍ଭର କରୁଛି। ବର୍ଷା ହେଲା ମାନେ ତ ବାଣ ତ ସବୁବେଳେ ଫିକା ପଡ଼ିଯିବ। ଯେମିତି ଗଲା ତେରସ୍ତା ବର୍ଷ ହେଇଥିଲା, ବର୍ଷା ଜୋରରେ ହେଲା, ଲୋକ ବାଣ ନେଇପାରିଲେନି, ବାଣ ବି ଫୁଟେଇ ପାରିଲେନି। ବାଣ ନେବାଟା ବଡ଼ କଥା ନୁହେଁ, ବାଣଟା ନେଇକି ତ ପୁଣି ଫୁଟେଇବାର ଅଛି। ଫୁଟେଇବା, ବର୍ଷା ଯଦି ହେବ ବାଣ କୁଆଡ଼ୁ ଫୁଟେଇ ପାରିବେ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଦୀପ୍ତିମୟୀ ଚାନ୍ଦ, କଳିଙ୍ଗ ଟିଭି।